ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ, ଯେଉଁଥିରେ କି ମୁଁ ସାଂସ୍କ୍ରିଟ ପଢ଼ାଉଛି, ଇଂଲିଶ ମଧ୍ୟ ପଢ଼ାଉଛି। ପିଲାମାନଙ୍କର 8, 9, 10th ପିଲାମାନଙ୍କର ସମ୍ପୂର୍ଣ୍ଣ ସିଲାବସ୍ ସହିତ ଗ୍ରାମର ଏବଂ ଟେକ୍ସଟ ବୁକ୍ ଚାପ୍ଟର୍ସ। ତ ଆଜି ଆସନ୍ତୁ ଆମେ ଦେଖିବା ଯେ ପିଲାମାନଙ୍କର କିଛି ରିକ୍ୱେଷ୍ଟ ଥିଲା ସାଂସ୍କ୍ରିଟରେ ଟ୍ରାନ୍ସଲେସନ୍ ଉପରେ, ଯେଉଁଟାକି ମୁଁ ଅଲରେଡ଼ି କଣ୍ଟିନ୍ୟୁ ମଧ୍ୟ କରୁଛି। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ଅଲରେଡ଼ି ପଢ଼େଇ ସାରିଛି। ତ ଚାଲନ୍ତୁ, ସେହି ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତିକୁ ଆଧାର କରି ଆମେ କିଛି ଟ୍ରାନ୍ସଲେସନ୍ କରିବା ଆଜି ସାଂସ୍କ୍ରିଟରେ। ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବ। ତ ଇଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, ଦେଖନ୍ତୁ। ଫର୍ଷ୍ଟ ସ୍ଲାଇଡ଼୍ରେ ମୁଁ ଆଣିଛି ଟ୍ରାନ୍ସଲେସନ୍ ଟୁ ସାଂସ୍କ୍ରିଟ। ତ ଏଇ ସ୍ଲାଇଡ଼୍ରେ ତ ଦେଖନ୍ତୁ, ଇଏ ସ୍ଲାଇଡ଼୍ରେ ମୁଁ ଆଣିଛି ଟ୍ରାନ୍ସଲେସନ୍ ଟୁ ସାଂସ୍କ୍ରିଟ। କେତେ ଗୁଡ଼ିଏ ମୁଁ ନିଜେ ଲେଖିଛି ଟ୍ରାନ୍ସଲେସନ୍ ସବୁ, ତ ଆପଣମାନେ ଦେଖିପାରନ୍ତି। ମୁଁ ଆଜି ପୁରା ଡିଟେଲରେ ବୁଝେଇବି କିପରି ଆପଣ ଟ୍ରାନ୍ସଲେସନ୍ କରିବେ ଯଦି ଓଡ଼ିଆରୁ ସାଂସ୍କ୍ରିଟକୁ, ଯଦି ଏକ୍ଜାମ୍ରେ ଆସେ ବା ଆପଣଙ୍କର ସାଂସ୍କ୍ରିଟ ଗ୍ରାମାରକୁ ଡେଫିନେଟଲି ଷ୍ଟ୍ରଙ୍ଗ କରାଇବ। ଦେଖନ୍ତୁ, ନମ୍ବର 1 ସେଣ୍ଟେନ୍ସ ଅଛି, ମୃଗ ଗୁଡ଼ିକ ଏଣେ ତେଣେ ବୁଲୁଛନ୍ତି। ଆପଣ ପ୍ରଥମେ କ'ଣ କରିବେ ନା, ଏଥିରେ କର୍ତ୍ତା କିଏ ଏବଂ କ୍ରିୟା କିଏ, ତାମାନେ ଶବ୍ଦ ରୂପ କିଏ, ଧାତୁ ରୂପ କିଏ, ଆପଣ ଫାର୍ଷ୍ଟ ଆଇଡେଣ୍ଟିଫାଏ କରନ୍ତୁ। ଏଠି କର୍ତ୍ତା ଦେଖନ୍ତୁ ମୃଗ ଗୁଡ଼ିକ, କ୍ରିୟା ହେଉଛି କ'ଣ ନା ବୁଲୁଛନ୍ତି। ଏଣେ ତେଣେକୁ ଛାଡ଼ି ଦିଅନ୍ତୁ, ଓକେ। ତ ଏଠି ଏଣେ ତେଣେ ଗୋଟେ ଅବ୍ୟୟ ପଦ ନା, ତ ତାକୁ ଛାଡ଼ି ଦିଅନ୍ତୁ। ତ ମୃଗ ଗୁଡ଼ିକ ବୁଲୁଛନ୍ତି, ଏହାର ଟ୍ରାନ୍ସଲେସନ୍ କରନ୍ତୁ। ସିମ୍ପଲି ଦେଖନ୍ତୁ, ମୃଗ ଗୁଡ଼ିକ, କର୍ତ୍ତା ଦେଖନ୍ତୁ, କେତୋଟି ଜିନିଷ ଦେଖିବେ। ଦେଖନ୍ତୁ, କର୍ତ୍ତା କେଉଁ ପୁରୁଷ, ମଧ୍ୟମ ପୁରୁଷ ନା ଉତ୍ତମ ପୁରୁଷ ନା ପ୍ରଥମ ପୁରୁଷ? ମୃଗ, ମୃଗଟା କେଉଁ ପୁରୁଷ? ପ୍ରଥମ ପୁରୁଷ, ଯେଉଁଟା ଇଂଲିଶରେ ଥାର୍ଡ଼ ପର୍ସନ୍। ତ ପ୍ରଥମ ପୁରୁଷ ହେଉଛି ମୃଗ। ମୃଗ ଗୁଡ଼ିକ ବହୁବଚନ ହେଇଛି, ପ୍ରଥମ ପୁରୁଷର କର୍ତ୍ତା ଲାଗିଛି ଏବଂ ବହୁବଚନ ହେଇଛି। ତ କ୍ରିୟା ଦେଖନ୍ତୁ ଯଦି ମଧ୍ୟ ବହୁବଚନ ହେଇଛି, ବୁଲୁଛନ୍ତି। ତ ଆପଣ କ'ଣ କରିବେ ନା ମୃଗ ଶବ୍ଦ, ଆଚ୍ଛା ଆଉ ଗୋଟେ କଥା, ଚିହ୍ନ ଦେଖନ୍ତୁ ଏଠି କ'ଣ ଅଛି ନା ଗୁଡ଼ିକ। ପ୍ରଥମେ କ'ଣ କରିବେ ନା କର୍ତ୍ତା କିଏ, କ୍ରିୟା କିଏ ଆଇଡେଣ୍ଟିଫାଇ କରିବେ। ନମ୍ବର 2 ଥିଙ୍ଗ, ଏକ ବଚନ ନା ବହୁବଚନ ଦେଖିବେ। ନମ୍ବର 3 ଥିଙ୍ଗ ଦେଖିବେ, ଯେଉଁ ଚିହ୍ନ ଅଛି ଗୁଡ଼ିକ, ଏଇଟା କେଉଁ ବିଭକ୍ତିର ଚିହ୍ନ? ଗୁଡ଼ିକ, ଗୁଡ଼ାକ, ଟି, ଟା, ଟିଏ, ଟାଏ, ମାନେ, ଏସବୁ ପ୍ରଥମା ବିଭକ୍ତି ଚିହ୍ନ। ତ ମୃଗ ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ, କାହିଁକିନା ମୃଗ ଗୁଡ଼ିକ ଅଛି ନା, ବହୁବଚନ। କ'ଣ ହେବ? ଏମିତି ମୃଗ ଶବ୍ଦ ରୂପ ହେବ ବାଳକ ଶବ୍ଦ ପରି, ବାଳକ, ବାଳକୌ, ବାଳକାଃ। ତ ମୃଗ, ମୃଗୌ, ମୃଗାଃ। ତ ଇଏ ମୃଗ ଗୁଡ଼ିକର ମିନିଂ ହେବ ସାଂସ୍କ୍ରିଟରେ ମୃଗାଃ। କାହିଁକି ମୃଗା ହେବ ନା ଇଏ ହେଉଛି ପ୍ରଥମା ବିଭକ୍ତି ବହୁବଚନ, ମୃଗାଃ। ତ ମୃଗ ଗୁଡ଼ିକ ଆପଣ ମିଳିଗଲା, ମୃଗାଃ। ବୁଲୁଛନ୍ତି, ଦେଖନ୍ତୁ ଛନ୍ତି, ଛନ୍ତି ମାନେ ଆପଣଙ୍କର ଏଇଟା କ'ଣ ଲଟ୍ ଲକାର ନା ଲଙ୍ଗ ଲକାର ନା ଲୁଟ୍ ଲକାର ନା ବିଧିଲିଙ୍ଗ ଲକାର ନା ଲୋଟ ଲକାର? ଇଏ ବର୍ତ୍ତମାନ କାଳ ନା ବୁଲୁଛନ୍ତି। ତ ବର୍ତ୍ତମାନ କାଳ ହେଲେ କ'ଣ ହେବ? ଏଟା ହେଉଛି ଲଟ୍ ଲକାର। ତ ଆପଣ କ'ଣ କରିବେ? ବୁଲିବା, ପଢ଼ିବା, ପଢ଼ିବାଟା ହେଉଛି ପଢ଼ ଧାତୁ, ବୁଲିବାଟା ହେବ ଆପଣଙ୍କର କେଉଁ ଧାତୁ ନା ଭ୍ରମ ଧାତୁ। ଓକେ, ତ ଭ୍ରମ ଧାତୁ ପ୍ରଥମ ପୁରୁଷ, କାହିଁକିନା ପ୍ରଥମ ପୁରୁଷର କର୍ତ୍ତା ଲାଗିଛି। ଭ୍ରମ ଧାତୁ ପ୍ରଥମ ପୁରୁଷ ବହୁବଚନ। ଆପଣ ଏମିତି ରୂପ କରିବେ, ଭ୍ରମତି, ଭ୍ରମତଃ, ଭ୍ରମନ୍ତି। ଇଏ ହେଉଛି ପ୍ରଥମ ପୁରୁଷ ସରିଗଲା। ମଧ୍ୟମ ପୁରୁଷ କ'ଣ ହେବ? ଭ୍ରମସି, ଭ୍ରମଥଃ, ଭ୍ରମଥ, ମଧ୍ୟମ ପୁରୁଷ ସରିଗଲା। ଉତ୍ତମ ପୁରୁଷ ହେବ ଭ୍ରମାମି, ଭ୍ରମାବହ, ଭ୍ରମାମହ। ତ ଆପଣ କ'ଣ କରିବେ ନା ପ୍ରଥମ ପୁରୁଷର କର୍ତ୍ତା ଲାଗିଛି ନା, ତ ଭ୍ରମ ଧାତୁ ପ୍ରଥମ ପୁରୁଷ, ଇଏ କେତେ ବଚନ? ବହୁବଚନ। ବହୁବଚନ କେଉଁ ଲକାର? ଲଟ୍ ଲକାର, କାହିଁକିନା ବୁଲୁଛନ୍ତି। ତ ଭ୍ରମ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ ଭ୍ରମନ୍ତି। ତ ମୃଗାହା ଭ୍ରମନ୍ତି, ଆପଣ ମିଳିଗଲା ଏ ଟ୍ରାନ୍ସଲେସନ୍, ମୃଗାହା ଭ୍ରମନ୍ତି। ଏଣେ ତେଣେ, ଏଣେ ତେଣେ ହେଉଛି ଗୋଟେ ଅବ୍ୟୟ ପଦ, ତାର କେବେ ହେଲେ ମିନିଂ ଚେଞ୍ଜ ହେବ ନାହିଁ। ସେଟା ହେଉଛି ଇତସ୍ତତଃ, ଇତସ୍ତତଃ। ମୁଁ ନେକ୍ସଟ ସ୍ଲାଇଡ଼୍ ଆନ୍ସର୍ ବି ଲେଖିଛି, ଆପଣ ଦେଖିପାରିବେ। ତ ଆପଣ କେମିତି ଟ୍ରାନ୍ସଲେସନ୍ କରାଯିବ ମୁଁ ସେଇ ପ୍ରୋସିଡ଼ିଓର ବତାଉଛି, ହେଲା। ତ ମୃଗାହା ଇତସ୍ତତଃ ଭ୍ରମନ୍ତି, ସମ୍ପୂର୍ଣ୍ଣ ଟ୍ରାନ୍ସଲେସନ୍। ଏମିତି କରିବେନି ଯେ ମୃଗାହା ଭ୍ରମନ୍ତି ଇତସ୍ତତଃ, ଯେମିତି ଲେଖା ହେଇଛି ମୃଗ ଗୁଡ଼ିକ ଏଣେ ତେଣେ ବୁଲୁଛନ୍ତି ଓଡ଼ିଆରେ, ତ ମୃଗାହା ଇତସ୍ତତଃ ଭ୍ରମନ୍ତି। ବୁଝିପାରିଲେ ଏକ ନମ୍ବର? ମୁଁ ଭାବୁଛି ପୁରା ବୁଝିପାରିଥିବେ। ଏବେ ଦେଖନ୍ତୁ 2 ନମ୍ବର, ସ୍କୁଲ ଲାଇବ୍ରେରୀରେ ପିଲାମାନେ ପଢ଼ୁଛନ୍ତି ବା ପଢ଼ନ୍ତି। ସିମ୍ପଲି ଆପଣ ଫାର୍ଷ୍ଟ କ'ଣ ନୋଟିସ୍ କରିବେ ଯେଠି କର୍ତ୍ତା କିଏ, କ୍ରିୟା କିଏ। ଫାର୍ଷ୍ଟ ଦେଖନ୍ତୁ ଏଠି କର୍ତ୍ତା କିଏ? କର୍ତ୍ତା ହେଉଛି ପିଲାମାନେ, କ୍ରିୟା ହେଉଛି ପଢ଼ନ୍ତି। ଏ ଯେଉଁ ସ୍କୁଲ ଲାଇବ୍ରେରୀରେ ଇଏ କର୍ତ୍ତା ନୁହଁ, ଇଏ ଗୋଟେ ପ୍ଲେସ୍କୁ ରେଫର୍ କରୁଛି। କେଉଁଠାରେ ପଢ଼ୁଛନ୍ତି ନା ସ୍କୁଲ ଲାଇବ୍ରେରୀରେ। ତ ଇଏ ଏଠି କ୍ରିୟା ନୁହଁ, ଇଏ ହେଉଛି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ଯେ ପିଲାମାନେ କେଉଁଠାରେ ପଢ଼ୁଛନ୍ତି। ତ ସିଏ ଅଲଗା ଜିନିଷ। ଏଠି ଆପଣଙ୍କର ଲାଇବ୍ରେରୀରେ ଗୋଟେ ସ୍ଥାନବାଚକ ଶବ୍ଦ ହେଇଛି, ସେ ତ ମୁଁ କହିବି ପ୍ରଥମେ। ତ ଫାର୍ଷ୍ଟ ଦେଖନ୍ତୁ ପିଲାମାନେ କ'ଣ, ଆପଣ ଦେଖିବେ ଯେ ଏଇ ଯେଉଁ କର୍ତ୍ତା କେଉଁ ବିଭକ୍ତି, କେତେ ବଚନ, ମାନେ ଅଛି ଟିଟା, ଟିଏ, ଟାଏ, ଗୁଡ଼ିକ, ଗୁଡ଼ାକ, ମାନେ। ମାନେ ହେଲା ମାନେ ପ୍ରଥମା ବିଭକ୍ତି।
କେତେ ବଚନ? ବହୁ ବଚନ। ପ୍ରଥମା ବିଭକ୍ତି ବହୁ ବଚନ। ବାଳକ ଶବ୍ଦ, ପିଲା ଆପଣ ବାଳକ କରିପାରିବେ, ଛାତ୍ର ବି କରିପାରିବେ। ଯେହେତୁ ପଢ଼ୁଛନ୍ତି ତ ଛାତ୍ର କରନ୍ତୁ, ଭଲ ହେବ। ତ ପିଲାମାନେ ବା ଛାତ୍ରମାନେ କ'ଣ ହେବ ସାଂସ୍କ୍ରିଟରେ? ଛାତ୍ରାହା। କାହିଁକିନା ଛାତ୍ର ଛାତ୍ରଉ ଛାତ୍ରାହା, ବାଳକ ବାଳକौ ବାଳକାଃ ବହୁବଚନ। ଛାତ୍ରାହା ପଢ଼ୁଛନ୍ତି, ବୁଲୁଛନ୍ତି। ତ ପଠ ଧାତୁ ଏ ବର୍ତ୍ତମାନ ଲଟ୍ ଲକାର, ପ୍ରଥମ ପୁରୁଷର କର୍ତ୍ତା ଲାଗିଛି ମାନେ ପ୍ରଥମ ପୁରୁଷର କ୍ରିୟା ହେବ। ତ ପଠ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ, ପଠନ୍ତି। ତ ଛାତ୍ରାହା ପଠନ୍ତି, ପିଲାମାନେ ପଢ଼ୁଛନ୍ତି। ଟ୍ରାନ୍ସଲେସନ୍ ଆସିଗଲା। ବର୍ତ୍ତମାନ ଆପଣ ଟ୍ରାନ୍ସଲେସନ୍ କରିବେ ସ୍କୁଲ ଲାଇବ୍ରେରୀରେ। ଏଇଠି ଦେଖନ୍ତୁ କିପରି ହେବ, ଚିହ୍ନ ବିଭକ୍ତି ହେଇଛି। ଚିହ୍ନ ଅନୁସାରେ ଆପଣ କେମିତି ବିଭକ୍ତି ୟୁଜ୍ କରିବେ ଦେଖନ୍ତୁ। ଲାଇବ୍ରେରୀରେ, ରେ, ଠାରେ, ଠିରେ କେଉଁ ବିଭକ୍ତିର ଚିହ୍ନ? ରେ, ଠାରେ, ଠିରେ। ଆପଣ ମୋ ଭିଡ଼ିଓ ରେଫର୍ କରିପାରନ୍ତି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇଛି ବିଭକ୍ତି ଏବଂ ସେଗୁଡ଼ିକ ଚିହ୍ନ। ସମ୍ପୂର୍ଣ୍ଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆପଣଙ୍କୁ ସବୁ ଭିଡ଼ିଓର ସିରିଜ୍ ମିଳିଯିବ। ତ ରେ, ଠାରେ, ଠିରେ ହେଉଛି ସପ୍ତମ ବିଭକ୍ତି ଚିହ୍ନ। ଆପଣ କହିପାରିବେ ଏଠି ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି ଦେଇପାରିବ, ବଟ୍ ନା, ଏଠି ହେବନି। କାହିଁକିନା ତୃତୀୟ ବିଭକ୍ତି ହୁଏ କାହା ଦ୍ୱାରା ଆପଣ କିଛି କାର୍ଯ୍ୟ କରୁଛନ୍ତି, ତୃତୀୟ ବିଭକ୍ତି। କିନ୍ତୁ ରେ, ଠାରେ, ଠିରେ କେଉଁ ସ୍ଥାନକୁ ବୁଝାଉଛି ମାନେ ସେଠି କ'ଣ ହେବ? ସପ୍ତମୀ ବିଭକ୍ତି। ଲାଇବ୍ରେରୀ ଆପଣ କେଉଁ ଶବ୍ଦ ରୂପ କରିବେ? ପାଠାଗାର। ପାଠାଗାର ହେଉଛି ତା'ର ଓଡ଼ିଆ ଶବ୍ଦ ବା ସଂସ୍କୃତ ଶବ୍ଦ ପାଠାଗାର। ପାଠାଗାର ହେଉଛି ଅକାରାନ୍ତ, ବାଳକ ଶବ୍ଦ ପରି ରୂପ ହେବ ପାଠାଗାର। ତ ବାଳକ ଶବ୍ଦ ସପ୍ତମୀ ବିଭକ୍ତି ଏକ ବଚନ। ଲାଇବ୍ରେରୀ ମାନେ ଗୋଟିଏ ଲାଇବ୍ରେରୀ ନା, ତ ଏକ ବଚନ। ରେ, ଠାରେ, ଏଠିରେ ସପ୍ତମ ବିଭକ୍ତି। ତ ବାଳକ ଶବ୍ଦ ସପ୍ତମୀ ଏକ ବଚନ କ'ଣ ହେବ? ବାଳକେ। ତ ସେମିତି ପାଠାଗାରର କ'ଣ? ପାଠାଗାରେ। ବୁଝିପାରିଲେ? ତାପରେ ଆସିଲା ସ୍କୁଲ। ଦେଖନ୍ତୁ, ଏଠି ଗୋଟେ ଚିହ୍ନ ମିସ୍ ଅଛି। ଖାଲି ସ୍କୁଲ ମାନେ କ'ଣ? ସ୍କୁଲର ଲାଇବ୍ରେରୀ ନା। ଏଠି କେଉଁ ଚିହ୍ନ ପଡ଼ିଛି? ଚିହ୍ନଟା ଆମର ଏଠି ଲେଖାଯାଇନି, ବଟ୍ ଆପଣଙ୍କୁ ଖୋଜିବାକୁ ପଡ଼ିବ ଚିହ୍ନ କ'ଣ ଅଛି। ସ୍କୁଲର ଲାଇବ୍ରେରୀରେ ନା, ର କଙ୍କର କେଉଁ ବିଭକ୍ତିର ଚିହ୍ନ? ର କଙ୍କର ମାନଙ୍କର ଗୁଡ଼ିକର ଷଷ୍ଠୀ ବିଭକ୍ତି ଚିହ୍ନ। ତ ସ୍କୁଲ ମାନେ ବିଦ୍ୟାଳୟ ଶବ୍ଦ କରନ୍ତୁ। ବିଦ୍ୟାଳୟ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ କ'ଣ ହେବ? ବିଦ୍ୟାଳୟସ୍ୟ। ତ ପୁରା ଆନ୍ସର ଆପଣ ଯଦି କହିବେ, ଏହାର କ'ଣ ହେବ ନା ବିଦ୍ୟାଳୟସ୍ୟ ପାଠାଗାରେ ଛାତ୍ରାଃ ପଠନ୍ତି। ବୁଝିପାରିଲେ କେମିତି ଟ୍ରାନ୍ସଲେସନ୍ ହେଉଛି? ବିଦ୍ୟାଳୟର ଲାଇବ୍ରେରୀ ନା, ତ ସେଠି କ'ଣ ଷଷ୍ଠୀ ବିଭକ୍ତି ହେବ। ଚାଲନ୍ତୁ 3 ନମ୍ବର ଦେଖିବା। ତୁମେ କାଲି କୁଆଡ଼େ ଯିବ? କର୍ତ୍ତା କିଏ? ତୁମେ। କ୍ରିୟା କିଏ? ଯିବ। ତ ତୁମେ ମାନେ ଏକ ବଚନ ନା ବହୁବଚନ? ତୁମେ ହେଉଛି ଏକ ବଚନ। ତୁମେଟା କେଉଁ ଶବ୍ଦ? ଯୁଷ୍ମତ ଶବ୍ଦ। କେଉଁ ବିଭକ୍ତି? ଏଠି କର୍ତ୍ତା ହେଇଛି ନା, ତ କର୍ତ୍ତା ହେଇଛି ମାନେ ପ୍ରଥମା ବିଭକ୍ତି ହେବ। ତ ତୁମେ ପ୍ରଥମା ବିଭକ୍ତି, ଯୁଷ୍ମତ ଶବ୍ଦ, ଏକ ବଚନ, କ'ଣ ହେବ? ତ୍ୱମ୍। କ'ଣ ହେବ? ତ୍ୱମ୍। କ୍ରିୟା କିଏ ଏଠି? ଯିବ। ବ ବା ବି ମାନେ ଭବିଷ୍ୟତ କାଳ ବା ଲୁଟ୍ ଲକାର ୟୁଜ୍ ହେବ। ତ ଗମ୍ ଧାତୁ ଲୁଟ୍ ଲକାର, କର୍ତ୍ତା ହେଉଛି ମଧ୍ୟମ ପୁରୁଷ। ତ ଏଠି କ'ଣ ମଧ୍ୟମ ପୁରୁଷ କ୍ରିୟା ହେବ। ଗମ୍ ଧାତୁ ଲୁଟ୍ ଲକାର ମଧ୍ୟମ ପୁରୁଷ ଏକ ବଚନ କ'ଣ ହେବ? ଗମିଷ୍ୟସି। ବୁଝିପାରିଲେ? ଆପଣ କ୍ରିୟା ନିଜେ ଶିଖନ୍ତୁ। ତ କ'ଣ ହେବ? ତ୍ୱମ୍ ଗମିଷ୍ୟସି। ବାକି ରହିଲା କାଲି କୁଆଡ଼େ, ଏଇ ଦୁଇଟା। କାଲି ମାନେ ଦେଖନ୍ତୁ ଆସନ୍ତାକାଲି ନା ଗତକାଲି, କାହାକୁ ରେଫର କରୁଛି ଏଠି? ଆସନ୍ତାକାଲି ନା, କାହିଁକିନା ଯିବ ମାନେ ଭବିଷ୍ୟତ କାଳ। ତ ଆସନ୍ତାକାଲିର ସଂସ୍କୃତ କ'ଣ ହେବ? ମନେ ରଖନ୍ତୁ ସ୍ୱ। ଗତକାଲି କ'ଣ ହେବ? ହ୍ୟ। ତ ସ୍ୱ, ତ୍ୱମ୍ ସ୍ୱ କୁତ୍ର ଗମିଷ୍ୟସି। କୁଆଡ଼େ କ'ଣ ହେବ? କୁତ୍ର। କେଉଁଠି କ'ଣ ହେବ? ସେଇ କୁତ୍ର। କୁଆଡ଼େ କୁତ୍ର, କେଉଁଠି କୁତ୍ର। କାହିଁକି କଥମ, କିଏ କହ, କିପରି କେନ, ଏସବୁ ଜିନିଷ ସଂସ୍କୃତରେ ମନେ ରଖନ୍ତୁ। ଏସବୁ କ'ଣ କୋଶ୍ଚେନ୍ ବା ଆମେ ଯେଉଁ ପ୍ରଶ୍ନବାଚକ ୟୁଜ୍ କରନ୍ତି। ତ ୟାର ସମ୍ପୂର୍ଣ୍ଣ ଟ୍ରାନ୍ସଲେସନ୍ ହେଲା ତ୍ୱମ୍ ସ୍ୱ କୁତ୍ର ଗମିଷ୍ୟସି। ନେକ୍ସଟ, ମୁଁ କାଲି ଗାଁକୁ ଯାଇଥିଲି। କର୍ତ୍ତା ହେଉଛି ମୁଁ, କ୍ରିୟା ହେଉଛି ଯାଇଥିଲି। ତ ଲ ଲା ଲି ମାନେ ଅତୀତ କାଳ, ଲଙ୍ଗ ଲକାର। ମୁଁ ମାନେ ଅସ୍ମଦ୍ ଶବ୍ଦ, ପ୍ରଥମା ବିଭକ୍ତି ଏକବଚନ ଅହମ୍। ବୁଝିପାରିଲେ? ଅହମ୍। ଏ ଯେଉଁ ଯାଇଥିଲି ସେମିତି କ'ଣ ହେବ? ଗମ୍ ଧାତୁ ଲଙ୍ଗ ଲକାର, କର୍ତ୍ତା କିଏ? ମୁଁ। ମୁଁଟା କେଉଁ ପୁରୁଷ? ଉତ୍ତମ ପୁରୁଷ। ତ ଗମ୍ ଧାତୁ ଲଙ୍ଗ ଲକାର ଉତ୍ତମ ପୁରୁଷ ଏକବଚନ କ'ଣ ହେବ? କ'ଣ ହେବ କହିଲେ? ଅଗଚ୍ଛମ୍। ତ ଅହମ୍ ଅଗଚ୍ଛମ୍। କାଲି, ଗତକାଲି ନା ଆସନ୍ତାକାଲି? ଏଇଟା ଗତକାଲି ନା ଯାଇଥିଲି। ତ କ'ଣ ହେବ? ହ୍ୟ। କ'ଣ ହେବ ଏଇଟା? ହ୍ୟ। ତ ଅହମ୍ ହ୍ୟ କାଲି ଗ୍ରାମମ୍ ଅଗଚ୍ଛମ୍। ବୁଝିପାରିଲେ ଟ୍ରାନ୍ସଲେସନ୍? ଅହମ୍ ହ୍ୟ ଗ୍ରାମମ୍ ଅଗଚ୍ଛମ୍। ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ଏ ଯେଉଁ ଯାଇଥିଲେ ଆପଣ ବି କରିପାରିବେ, ଲଟ୍ ଲକାରରେ ସ୍ମ ଲଗେଇଦେବେ। ତ ଉତ୍ତମ ପୁରୁଷ ଗମ୍ ଧାତୁ ଲଟ୍ ଲକାର ଏକ ବଚନ କ'ଣ? ଗଚ୍ଛାମି। ତା ପାଖରେ ସ୍ମ ଲଗେଇ ଦିଅନ୍ତୁ, ଗଚ୍ଛାମି ସ୍ମ। ଅହମ୍ ହ୍ୟ ଗ୍ରାମମ୍ ଗଚ୍ଛାମି ସ୍ମ। ବା ଆପଣ କହିପାରିବେ ଯଦି ପ୍ରତ୍ୟୟ ଲଗେଇବେ, ତବତୁ ପ୍ରତ୍ୟୟ, ତ ଅହମ୍ ହ୍ୟ ଗ୍ରାମମ୍ ଗତବାନ। ଯଦି ସ୍ତ୍ରୀଲିଙ୍ଗ ହେବ ଗତବତୀ। ଏସବୁ ବହୁତ ଜିନିଷ ଅଛି। ମୁଁ କହିପାରିବି ଅହମ୍ ହ୍ୟ ଗ୍ରାମମ୍ ଗତବାନ, ଅହମ୍ ହ୍ୟ ଗ୍ରାମମ୍ ଗତବତୀ, ଅହମ୍ ହ୍ୟ ଗ୍ରାମମ୍ ଗଚ୍ଛାମି ସ୍ମ, ଅହମ୍ ହ୍ୟ ଗ୍ରାମମ୍ ଅଗଚ୍ଛମ୍। ଚାରୋଟି ଆପଣ କରିପାରିବେ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ।
କାଲି କାମ ଆଜି କର। କାଲି କାମ ଆଜି କର। ଏଇ ଯେଉଁ କାଲିଟା କେଉଁ କାଲିକି ବୁଝୁଛି? ଗତକାଲି ନା ଆସନ୍ତାକାଲି? ଆସନ୍ତାକାଲିର କାର୍ଯ୍ୟକୁ ଆଜି କରିବ ନା। ତ ଆସନ୍ତାକାଲି କ'ଣ ହେବ? ସ୍ୱ କହିଥିଲି ନା। ତ ସ୍ୱ କାର୍ଯ୍ୟମ ଆଜି କ'ଣ ହେବ? ଅଦ୍ୟ। କର ମାନେ କ'ଣ? ମୁଁ ଜଣକୁ, ମୁଁ ଏଇ କାହାକୁ କହୁଛି? ଅର୍ଡ଼ିନାରୀ ମାନେ ମୁଁ ସମସ୍ତଙ୍କୁ କହୁଛି ବା ତୁମକୁ କହୁଛି। ତ ମୁଁ ଏଠି କ'ଣ, ଏଇଟା କେଉଁ ଲକାର ୟୁଜ୍ ହେବ କହୁନାହାନ୍ତି? ଦେଖନ୍ତୁ, ଇଏ କର, କର ମାନେ କ'ଣ? ମୁଁ ଜଣକୁ ଆଦେଶ ଦେଉଛି ବା ଉପଦେଶ ଦେଉଛି ବା ଅନୁଜ୍ଞା କରୁଛି, ଆଡ଼ଭାଇସ୍ ଦେଉଛି ସମସ୍ତଙ୍କୁ ଯେ କାଲି କାମ ଆଜି କରିବା ଉଚିତ, ବା ସରି, ଉଚିତ ନୁହଁ, ଆଜି କର। ତ ମୁଁ ଯଦି ଏଇଟା କ'ଣ ଆଡ଼ଭାଇସ୍ ବା କ'ଣ ହେବ, ଉପଦେଶ, ଅନୁଜ୍ଞା, ଏଇସବୁ ସେଣ୍ଟେନ୍ସ ମାନେ କେଉଁ ଲକାର ହେବ? ଲୋଟ ଲକାର। ବିଧିଲିଙ୍ଗ ମାନେ ଉଚିତ। ତ ଏଠି ଲୋଟ ଲକାର, ମଧ୍ୟମ ପୁରୁଷ ଏକ ବଚନ କ'ଣ ହେବ? କୁରୁ। କ'ଣ ହେବ? କୁରୁ। ତ ସ୍ୱକାର୍ଯ୍ୟମ ଅଦ୍ୟ କୁରୁ, କାଲି କାର୍ଯ୍ୟ ଆଜି କର। ସ୍ୱକାର୍ଯ୍ୟ ଅଦ୍ୟ, ଅଦ୍ୟମ କୁରୁ, ଅଦ୍ୟ କୁରୁ, ସ୍ୱକାର୍ଯ୍ୟମ ଅଦ୍ୟ କୁରୁ। ନେକ୍ସଟ, ନେତାମାନେ ବର୍ତ୍ତମାନ ଗାଁକୁ ବୁଲିବେ। କର୍ତ୍ତା ହେଉଛି ନେତାମାନେ, କ୍ରିୟା ହେଉଛି ବୁଲିବେ। ତ ନେତା ଶବ୍ଦ ମାନେ ଅଛି ପ୍ରଥମ ବିଭକ୍ତି ବହୁବଚନ। ନେତା, ନେତାରୁ, ନେତାରହ। କ'ଣ ହେବ? ନେତାରହ। ନେତା ଶବ୍ଦ ପ୍ରଥମ ବହୁବଚନ। ବୁଲିବେ, ବୁଲିବେ ମାନେ କେଉଁ ଲକାର? ଭବିଷ୍ୟତ କାଳ, ଲୁଟ୍ ଲକାର। ନେତା ଶବ୍ଦ କେଉଁ ପୁରୁଷ? ପ୍ରଥମ ପୁରୁଷ। କେତେ ବଚନ? ବହୁ ବଚନ। ତ ଲୁଟ୍ ଲକାର, ଭ୍ରମ ଧାତୁ, ବୁଲିବା ଭ୍ରମ ଧାତୁ କରିପାରିବେ। ଭ୍ରମ ଧାତୁ, ଲୁଟ୍ ଲକାର, ପ୍ରଥମ ପୁରୁଷ ବହୁବଚନ କ'ଣ ହେବ? ଭ୍ରମିଷ୍ୟନ୍ତି। କାହିଁକିନା ଭ୍ରମିଷ୍ୟତି, ଭ୍ରମିଷ୍ୟତଃ, ଭ୍ରମିଷ୍ୟନ୍ତି। ତ ନେତାରହ ଭ୍ରମିଷ୍ୟନ୍ତି। ବର୍ତ୍ତମାନ ମାନେ ଅଧୁନା। ଇଏ ଗୋଟେ କ'ଣ ଆପଣ ମନେ ରଖିବେ, ବର୍ତ୍ତମାନ ଏସବୁ ହେଉଛି ଆଡ଼ଭର୍ବ। ତ ଏସବୁ ତାର ଫିକ୍ସ ଥାଏ। ବର୍ତ୍ତମାନ ମାନେ ସବୁବେଳେ କ'ଣ ହେବ? ଅଧୁନା। ଆଜି କ'ଣ ହେବ? ଅଦ୍ୟ। ଯେମିତି ଗତକାଲି କ'ଣ ହେବ? ହ୍ୟ। ସେମିତି ବର୍ତ୍ତମାନ ହେବ ଅଧୁନା। ଗାଁକୁ, କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି। ତ ଗ୍ରାମ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ କ'ଣ ହେବ? ଗ୍ରାମମ୍। ନେତାରହ ଅଧୁନା ଗ୍ରାମମ୍ ଭ୍ରମିଷ୍ୟନ୍ତି। ବୁଝିପାରିଲେ? ନେକ୍ସଟ ଚାଲନ୍ତୁ। ଏଠି ଦେଖନ୍ତୁ, ମନ୍ଦିର ଚାରିପଟେ ଉଦ୍ୟାନ ଅଛି। ଏଇ ସେଣ୍ଟେନ୍ସଟା ଗୋଟେ ସ୍ପେଶାଲ ସେଣ୍ଟେନ୍ସ, କାହିଁକି ନା ଚାରିପଟେ ୟୁଜ୍ ହେଇଛି। ମୁଁ ଆପଣଙ୍କୁ କର୍ମକାରକ ଦ୍ୱିତୀୟ ବିଭକ୍ତିରେ ବୁଝେଇଥିଲି। ଚାରିପଟର ସଂସ୍କୃତ କ'ଣ ହେବ? ପରିତଃ। ପରିତଃ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଯାହାର ଚାରିପଟେ ଆମେ ବୁଲିବା, ସେଇଟା ଦ୍ୱିତୀୟ ବିଭକ୍ତି ହେବ। ତ ମନ୍ଦିରର ଚାରିପଟେ, ଆମେ ଯଦି ଏମିତି ନର୍ମାଲି କହିବା ମନ୍ଦିରସ୍ୟ ହେଇଥାନ୍ତା, କିନ୍ତୁ ଚାରିପଟେ ଶବ୍ଦ ଲାଗିଛି ମାନେ ଏଠି ମନ୍ଦିର ପାଖରେ ଦ୍ୱିତୀୟ ବିଭକ୍ତି ହେବ। ଏଇଟା ମନେ ରଖନ୍ତୁ ଆପଣ, କାହିଁକିନା ଏଇଟା ହେଉଛି ବିଭକ୍ତିର ରୁଲ୍। ତ ମନ୍ଦିରମ ପରିତଃ ଉଦ୍ୟାନମ ଅସ୍ତି। ସିମ୍ପଲ୍, ମନ୍ଦିରମ ପରିତଃ ଉଦ୍ୟାନମ ଅସ୍ତି। ବୁଝିପାରିଲେ? ଅଛି ମାନେ ଅସ୍ତି। କ'ଣ ଅଛି ନା ମନ୍ଦିର ଅଛି। ମନ୍ଦିରଟା ଏକ ବଚନ ଅଛି, ସେଠି ଅସ୍ତି ହେବ। ବୁଝିପାରିଲେ? ଗାଁ ପାଖରେ ନଦୀ ବହୁଛି। ଇଏ ବି ସେମିତି ଦେଖନ୍ତୁ ବିଭକ୍ତି ହେଇଛି। ପାଖରେ, ପାଖରେ ମାନେ ମୁଁ ଆପଣଙ୍କୁ କ୍ଲାସ୍ରେ ପଢ଼େଇଥିଲି ନିକଷା। ଆଉ ନିକଷା, ସମୟା ଏଙ୍କ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେବ, ଯାହାର ପାଖରେ। ତ ଗାଁର ପାଖରେ ଏଠି ନର୍ମାଲି ଷଷ୍ଠୀ ବିଭକ୍ତି ହେବା କଥା, ର କଙ୍କର ମାନଙ୍କର, କିନ୍ତୁ ପାଖରେ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେବ। ତ କ'ଣ ହେବ? ଗ୍ରାମମ ନିକଷା ନଦୀ ବହତି ବା ପ୍ରବହତି। ନଦୀଟା କ'ଣ ହେବ? ନଦୀ ଶବ୍ଦ ଅଛି, ଆପଣ ଜାଣିଛନ୍ତି। ତ ଇଏ ସ୍ତ୍ରୀଲିଙ୍ଗ ଶବ୍ଦ, ତ ନଦୀ ପ୍ରବହତି ବା ନଦୀ ବହତି। ଗ୍ରାମମ ନିକଷା ନଦୀ ବହତି। ଲାଷ୍ଟ କ୍ୱେଶ୍ଚନ୍, ଭକ୍ତମାନେ ସକାଳେ ସନ୍ଧ୍ୟାରେ ମନ୍ଦିର ଯାଆନ୍ତି। ଭକ୍ତମାନେ ଯାଆନ୍ତି, ଆମେ ଫାଷ୍ଟ କୁହନ୍ତୁ କ'ଣ ହେବ? ଭକ୍ତ ଶବ୍ଦ ମାନେ ଅଛି ପ୍ରଥମ ବିଭକ୍ତି ବହୁବଚନ, ବାଳକ ଶବ୍ଦ ପରି ହେବ। ତ କ'ଣ ହେବ? ଭକ୍ତାହା, କାହିଁକିନା ବାଳକ, ବାଳକଉ, ବାଳକାଃ, ଭକ୍ତାହା। ଓକେ, ଯାଆନ୍ତି ସିମ୍ପଲି କ'ଣ ହେବ? ଗମ୍ ଧାତୁ, ଲଟ ଲକାର, ପ୍ରଥମ ପୁରୁଷ ବହୁବଚନ, ଗଚ୍ଛନ୍ତି। ଭକ୍ତାହା ଗଚ୍ଛନ୍ତି। କେଉଁଠି ଯାଉଛନ୍ତି ନା ମନ୍ଦିରକୁ, କୁ ମାନଙ୍କୁ ମନ୍ଦିରକୁ, ତ ମନ୍ଦିରମ, ଭକ୍ତାହା ମନ୍ଦିରମ ଗଚ୍ଛତି। ଏ ଯେଉଁ ସକାଳେ ସନ୍ଧ୍ୟାରେ ଲାଗିଛି, ତ ସକାଳେ ସନ୍ଧ୍ୟାରେ ମାନେ କ'ଣ? ସକାଳ ଓ ସନ୍ଧ୍ୟାରେ ନା। ତ ମୁଁ କରିପାରିବି ଏଠି ପ୍ରାତମ୍ ସାୟಂ ଚ ବା ପ୍ରାତଃ ସାୟಂ ଚ। ଚ ମାନେ କ'ଣ? ଓ। ଆମେ କହିବେ ରାମ ଓ ଶ୍ୟାମ ଓଡ଼ିଆରେ, କିନ୍ତୁ ସଂସ୍କୃତରେ ରାମ ଶ୍ୟାମ ଚ, ଚଟା ପରେ ଲାଗିବ, ହେଲା। ତ ପୁରା ଆନ୍ସର୍ ହେବ ଭକ୍ତାଃ ପ୍ରାତଃ ସାୟಂ ଚ ମନ୍ଦିରମ ଗଚ୍ଛତି। ବୁଝିପାରିଲେ ପୁରା? ତ ଇଏ ଥିଲା ଟ୍ରାନ୍ସଲେସନ୍ 9 କ୍ୱେଶ୍ଚନ୍। ଆପଣ ଦେଖିପାରନ୍ତି, ଆନ୍ସର୍ ବି ଅଛି, ଆପଣ ଆନ୍ସର୍ ପୁରା ଦେଖିପାରନ୍ତି। 1 ନମ୍ବର, 2 ନମ୍ବର, ଏମିତି ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଲେଖିଦେଇଛି। ଆପଣ ନିଜେ ଭକ୍ତାଃ ପ୍ରାତଃ ସାୟಂ ଚ ମନ୍ଦିରମ ଗଚ୍ଛତି, ସବୁ ଏଠି ଆନ୍ସର୍ ଅଛି, ଆପଣ ନିଜେ ଦେଖିପାରନ୍ତି। ନେତାର ଅଧୁନା ଗ୍ରାମମ ଭ୍ରମିଷ୍ୟନ୍ତି। ଏଠି କାହିଁକି ପ୍ରତି ଗ୍ରାମ ହେଲା ନା, ପ୍ରତି ଗ୍ରାମ ମାନେ ପ୍ରତି ଗାଁକୁ, ବା ସିମ୍ପଲ୍ ଗ୍ରାମକୁ ମାନେ ଗୋଟିଏ ଗାଁକୁ, ଆମେ ଯାହା ଲେଖିଲେ ବି ଚଳିବ, ହେଲା। ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ଼୍ରେ କ'ଣ ଆଣିଛି ମୁଁ। ଭ୍ରମ ସଂଶୋଧନ।
ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, ଭ୍ରମ ସଂଶୋଧନ ଆଣିଛି। ଭ୍ରମ ସଂଶୋଧନ ଯେଉଁଠି ଭୁଲ ଅଛି, ଆପଣ ସେଇଟା ସଂଶୋଧନ କରନ୍ତୁ। ଭ୍ରମ ମାନେ ଭୁଲ ଯେଉଁଠି ଥିବ। ହରିସ୍ୟ ଗାମ ପଶ୍ୟ, ହରିର ଗାଈକୁ ଦେଖ, ଏହା ଅଛି। ଏଠି ଭୁଲ କେଉଁଠି ଅଛି ଦେଖନ୍ତୁ। ହରି, ହରି ଶବ୍ଦ ଦେଖନ୍ତୁ, ହରିଟା ହେଉଛି ଆମର ତାର ଗୋଟେ କେଉଁ କାରାନ୍ତ? ହ୍ରସ୍ୱଇ କାରାନ୍ତ। ହରିଟା ହେଉଛି, ହରି ଗୋଟେ ସ୍ପେଶାଲ ଶବ୍ଦ ଥାଏ, ମୁନି, ହରି। ତ ହରି ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ କ'ଣ? ବାଳକ ଶବ୍ଦ ଷଷ୍ଠୀ ଏକ ବଚନ ବାଳକସ୍ୟ, କିନ୍ତୁ ହରି ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ ହରିସ୍ୟ ନୁହଁ, ହରେହେ। କ'ଣ ଏଟା? ହରେହେ। ହରି ଶବ୍ଦ ଷଷ୍ଠୀ ଏକ ବଚନ କ'ଣ ହେବ? ଏଇ ହେବ ହରେହେ, ମୁନେହେ, ପତେହେ। ପତି ଶବ୍ଦ, ହରି ଶବ୍ଦ, ମୁନି ଶବ୍ଦ। ତ ଏଠି ହରିସ୍ୟ ହେବନି, କ'ଣ ହେବ? ହରେହେ। ହରେହେ ଗାମ ପଶ୍ୟ। ଭୁଲ ଅଛି କେଉଁଠି ନା ଏଇଠି ଅଛି, ହେଲା। ବିଭକ୍ତି ସୂଚକ ଭୁଲ ହେଇଛି। ନମ୍ବର 2, ରାମସ୍ୟ ପୁସ୍ତକ ସୁନ୍ଦରମ, ରାମର ବହିଟା ସୁନ୍ଦର ଅଟେ। ଦେଖ, ରାମସ୍ୟ ତ ଠିକ୍ ଅଛି, କାହିଁକିନା ବାଳକସ୍ୟ ଷଷ୍ଠୀ ବିଭକ୍ତି ଏକ ବଚନ। ସୁନ୍ଦରମ ବି ଠିକ୍ ଅଛି, କାହିଁକିନା କ୍ଲୀବଲିଙ୍ଗ ହେବ। ଏ ଯେଉଁ ପୁସ୍ତକ ଅଛି, ସେଇଟା ଭୁଲ ଅଛି, କାହିଁକିନା ପୁସ୍ତକଟା ହେଉଛି କ'ଣ? କ୍ଲୀବଲିଙ୍ଗ ଅଟେ। ତ ସେଇଟା କ'ଣ ହେବ? ପୁସ୍ତକମ୍। ତ କ'ଣ ହେବ? ରାମସ୍ୟ ପୁସ୍ତକମ୍ ସୁନ୍ଦରମ। ବୁଝିପାରିଲେ? ମନ୍ଦିରମ, ପୁସ୍ତକମ୍, ଏସବୁ କ୍ଲୀବଲିଙ୍ଗ। ନେକ୍ସଟ, ରାମ ଫଳାନ ଆନୟତି। ରାମ ତ ଠିକ୍ ଅଛି, କାହିଁକିନା ବାଳକ ଶବ୍ଦ ଏକ ବଚନ। ଆନୟତି, ପଠତି, ଇଏ ବି ଠିକ୍ ଅଛି। ଆଣୁଛି, ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ। ରାମ ଆନୟତି ଠିକ୍ ଅଛି। ଫଳାନ, ଫଳ ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ କ'ଣ? କାହିଁକିନା ଫଳ ଗୁଡ଼ିକୁ ଆଣୁଛି ନା, କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ବହୁବଚନ। ତ ଫଳ ଶବ୍ଦ ଦ୍ୱିତୀୟ ବିଭକ୍ତି କ'ଣ ହେବ? ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି। ତ ଆନ୍ସର ହେବ ଫଳାନି, ଫଳାନ ନୁହଁ, କାହିଁକିନା ଇଏ ବାଳକ ଶବ୍ଦ ପରି ହେବନି। ଫଳଟା ହେଉଛି ଗୋଟେ କ୍ଲୀବଲିଙ୍ଗ, ତା ପାଇଁ ସ୍ପେଶାଲ ଶବ୍ଦ ଅଛି, ଆପଣ ରେଫର କରିପାରନ୍ତି ବୁକ୍। ତ ରାମ ଫଳାନି ଆନୟତି। ବୁଝିପାରିଲେ ଏଠି କ'ଣ ହେଇଛି? ନେକ୍ସଟ, ବାରିମ୍ ବିନା ମତ୍ସ୍ୟାଃ ନ ଜୀବନ୍ତି। ବିନା ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି। ମୁଁ କାଲି ପଢ଼େଇଥିଲି ଯେ ବିନା ଶବ୍ଦ, ଋତେ ଶବ୍ଦ, ମୂର୍ଖ ଜଳମ ବିନା ଜୀବନମ ବୃଥା। ତ ବିନା ଶବ୍ଦ ଯୋଗେ ଯାହା ବିନା, ତ ସେଇଠାରେ ଦ୍ୱିତୀୟ ବିଭକ୍ତି ହେବ। ବାରିଠାରେ ଦ୍ୱିତୀୟ ବିଭକ୍ତି ହେବ। ମତ୍ସ୍ୟାଃ ଠିକ୍ ଅଛି, କାହିଁକିନା ମତ୍ସ୍ୟ ଶବ୍ଦ ପ୍ରଥମ ବିଭକ୍ତି ବହୁବଚନ, ମତ୍ସ୍ୟାଃ ବାଳକାଃ, ନ ଜୀବନ୍ତି ମାନେ ବଞ୍ଚନ୍ତି ନାହିଁ, ଇଏ ବି ଠିକ୍ ଅଛି। କିନ୍ତୁ ବାରି ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ କ'ଣ? ବାରି, ବାରିଣୀ, ବାରିଣୀ, ବାରି, ବାରିଣୀ, ବାରିଣୀ। ସିମ୍ପଲ୍ ବାରି ହେବ, ବାରିମ୍ ନୁହଁ, କାହିଁକିନା ବାରି ଶବ୍ଦ ଦ୍ୱିତୀୟ ଏକ ବଚନ ହେଉଛି ବାରି। ତ ଏଠି ଆନ୍ସର୍ ହେବ ବାରି ବିନା ମତ୍ସ୍ୟାଃ ନ ଜୀବନ୍ତି। ଦେଖନ୍ତୁ କେଉଁ କେଉଁଠି ଭ୍ରମ ତାମାନେ ଆପଣଙ୍କୁ ଶବ୍ଦ ରୂପଟା ଇମ୍ପୋର୍ଟାଣ୍ଟ। ଶବ୍ଦ ରୂପ, ଧାତୁ ରୂପ ଆପଣ କେବେ ନେଗ୍ଲେକ୍ଟ କରିପାରିବେ ନାହିଁ। ନେକ୍ସଟ, ଦିନଶ୍ଚ ପ୍ରତି ଦୟା କର୍ତ୍ତବ୍ୟ। ଇଏ ତ ପୁରା ଇଜି ମାନେ ଆନ୍ସର୍ ଅଛି, କାହିଁକିନା ପ୍ରତି ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି, ଯାହା ପ୍ରତି। ତ ଦିନ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ କ'ଣ ହେବ? ଦିନମ। ଦିନମ ପ୍ରତି ଦୟା କର୍ତ୍ତବ୍ୟ। ଏଠି କ'ଣ ହେବ? ଦିନମ ହେବ ଆନ୍ସର୍, କାରଣ ବାଳକ ଶବ୍ଦ ଦ୍ୱିତୀୟ ଏକ ବଚନ। ନେକ୍ସଟ, ମୂର୍ଖସ୍ୟ ଧିକ୍। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି, ତ ମୂର୍ଖ ଠାରେ ଦ୍ୱିତୀୟ ବିଭକ୍ତି ହେବ। ମୂର୍ଖ ଶବ୍ଦ ଦ୍ୱିତୀୟ ଏକ ବଚନ କ'ଣ ହେବ? ମୂର୍ଖମ। ମୂର୍ଖମ ଧିକ୍ ଆନ୍ସର୍ ହେବ, ହେଲା। ନେକ୍ସଟ, ଗ୍ରାମାତ ଅଭିତଃ ଗାବଃ ଆଗଚ୍ଛନ୍ତି। ଗୌ ଗାବୌ ଗାବଃ, ଗାଈମାନେ ଆସୁଛନ୍ତି ବା ଗାଈ ଗୁଡ଼ିକ ଆସୁଛନ୍ତି, ପୁରା ଠିକ୍ ଅଛି। ଅଭିତଃ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେବ, ଯାହା ଆଗରେ, ତ ସେଇଠି ଦ୍ୱିତୀୟ ବିଭକ୍ତି ହେବ। ଗ୍ରାମାତ ହେଇଛି ପଞ୍ଚମୀ ବିଭକ୍ତି, ତ ଗ୍ରାମ ଶବ୍ଦ ଦ୍ୱିତୀୟ ଏକ ବଚନ କ'ଣ ହେବ? ଗ୍ରାମମ। ଗ୍ରାମମ ଅଭିତଃ ଗାବଃ ଆଗଚ୍ଛନ୍ତି। ବୁଝିପାରିଲେ? ନେକ୍ସଟ, ରାମ ଅଯୋଧ୍ୟାମ ଆସ୍ତେ। ଦେଖନ୍ତୁ, ୟା ମାନେ ହେଉଛି ରାମ ଅଯୋଧ୍ୟାରେ ରହନ୍ତି। ତ ଆସ୍ତେ ଯଦି ଅଛି ମାନେ ଏଠି ଅଯୋଧ୍ୟା ରେ ଠାରେ ଏଠିରେ କେଉଁ ବିଭକ୍ତି ଭାଗ? ସପ୍ତମ ବିଭକ୍ତି। ଅଯୋଧ୍ୟାମ ହେଇଛି ଦ୍ୱିତୀୟ ବିଭକ୍ତି। ତ ଆପଣ କରିପାରନ୍ତି ରାମ ଅଯୋଧ୍ୟାୟାମ ଆସ୍ତେ, ଠିକ୍ ହେବ। ବା ଆଉ ଗୋଟେ ଦ୍ୱିତୀୟ ବିଭକ୍ତି ମୁଁ କହିଥିଲି, ଯଦି ଅଧି ଉପସର୍ଗ ଆସ୍ ଧାତୁରେ ଲାଗେ, ତ ଏଇ ଯେଉଁ ସପ୍ତମ ବିଭକ୍ତି ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେବ। ତ ମୁଁ କରିପାରିବି ସେଣ୍ଟେନ୍ସକୁ ରାମ ଅଯୋଧ୍ୟାମ, ଭର୍ବଟାକୁ ଚେଞ୍ଜ କରି କରିଦେମି ଅଧ୍ୟାସ୍ତେ, ମାନେ ଅଧି ପ୍ଲସ୍ ଆସ୍ତେ। ବୁଝିପାରିଲେ? ରାମ ଅଯୋଧ୍ୟାମ ଅଧ୍ୟାସ୍ତେ, ସିଏ ବି ଠିକ୍ ହେବ। ତ ଆପଣ ଆନ୍ସର୍ ବି ଦେଖିପାରନ୍ତି। ଏଇ ସ୍ଲାଇଡ଼ ମୁଁ ଆନ୍ସର୍ ନେଇ ଆସିଛି, ଦେଖନ୍ତୁ, ସବୁ ଆପଣ ଦେଖିପାରନ୍ତି। ରାମ ଅଯୋଧ୍ୟାୟାମ ଆସ୍ତେ ଠିକ୍, ରାମ ଅଯୋଧ୍ୟାମ ଅଧ୍ୟାସ୍ତେ ଇଏ ବି ଠିକ୍। ଆଉ ସବୁ ଆନ୍ସର୍ ଅଛି, ଆପଣ ସବୁ ଦେଖିପାରନ୍ତି। ଓକେ, ତ ଇଏ ଥିଲା ଛୋଟ ଭିଡ଼ିଓ ଟ୍ରାନ୍ସଲେସନ୍ ଏବଂ ଭ୍ରମ ସଂଶୋଧନ ଉପରେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତ ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏବଂ ସଂସ୍କୃତରେ ମୋତେ କମେଣ୍ଟ କରନ୍ତୁ ଯେ ମୁଁ କେଉଁ କେଉଁ ଭିଡ଼ିଓ ଆଉ ନେଇ ଆସିବି। ଡେଫିନେଟଲି ମୁଁ ସବୁ ଟ୍ରାଏ କରୁଛି ପିଲାମାନଙ୍କୁ କିପରି ଟ୍ରାନ୍ସଲେସନ୍ ସେମାନେ କରାଇବେ, କିପରି କାରକ ବିଭକ୍ତିରେ ଷ୍ଟ୍ରଙ୍ଗ ହେବେ। ଟେକ୍ସଟ ବୁକ୍ ଚାପ୍ଟର ବି ଆଣିବି, କିନ୍ତୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଗ୍ରାମାର, କାହିଁକିନା ଟେକ୍ସଟ ବୁକ୍ ଆପଣ ତ ଫଲୋ କରିପାରିବେ, ବହୁତ ଗୁଡ଼ିଏ ଆପଣ ଗାଇଡ଼ ବି ଫଲୋ କରିପାରିବେ। ବଟ୍ ଗ୍ରାମାର ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଗଲେ ଆପଣ ନିଜେ ହିଁ ସବୁ ବୁଝିପାରିବେ। ଏହାପରେ ମୁଁ ଆଣିବି ସମାଜ ଚାପ୍ଟର ଆଣିବି, ଦଶମ ପିଲାମାନଙ୍କ ପାଇଁ ବହୁତ କିଛି ନେଇକି ଆସିବି। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ମୋତେ ଥମ୍ବନେଲ୍ ମଧ୍ୟ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ, କାହିଁକିନା ଆପଣଙ୍କୁ କ'ଣ ସବୁ ନୋଟିଫିକେସନ୍ ମିଳିପାରିବ। ତ ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।